ବାଜ କରିଦିଅ ସୁନା ଭାଉଜ, ମୋ ସୁନା ଭାଉଜ।
ଟିପି ଟିପି ଚନ୍ଦନରେ ଦିଅ ମତେ ସଜେଇ, ନା କ'ଣ ଗୁଡୁ?
ଭଲ ଲାଗୁଛି ନା? ନିଶ୍ଚୟ କମେଣ୍ଟ କରି କହିବେ। ମୁଁ ତ ଏଇଟା ଦେଖିନି ଯେ ମୋର କେମିତି ଡିଜାଇନ୍ ହେଇଛି। ବହୁତ ଭଲ ହେଇଥିବ।
ଆଜି ମୋତେ ଡିଜାଇନ୍ ଭଲସେ ଆସୁନି, ଆଜି କିଛି ମନ ନାହିଁ। କାଲିକି ମନ ପକେଇକିରି କରିଦେବି, ଆଜି ମନ ପଡ଼ୁନି। ଆଜି ସେମ୍ ଯାତ୍ରା କରିଦେଇଛି। मेहंदी की रात आई, मेहंदी की रात।
ଏବେ ତ ସକାଳ ହେଇଛି।
ତା କଭର।
प्यारी दुल्हन के साथ।
ଏବେ ତ ରଜ ଅଛି ମାମା।
ଓ ପିହୁ ଦିଦି ଆମର ଏମିତି ହୁଅନ୍ତି।
ଆଜି ପିହୁ ଦିଦି ଥିଲେ ଆଉ ଟିକେ ମଜା ହେଇଥାନ୍ତା।
ପିହୁ ଦିଦିକୁ ମିସ୍ କରୁଛନ୍ତି ଏମାନେ। ତାହେଲେ କହୁନ, ପିହୁ ଦିଦି ମିସ୍ you.
ମେକଅପ୍ ରୁମ୍ରେ ବସିକିନା ମେକଅପ୍ କରିବି।
ତମ ଉପରେ କେଡ଼େ ବଡ଼ ଦାୟିତ୍ୱ କହିଲ, ଦି ସାନ ଭଉଣୀକୁ ସଜବାଜ କରିଦେବ, ନିଜେ ହବ ନା।
ବଡ଼ ଭଉଣୀ ବି ହେଇଛି ତ, ବଡ଼ ଭଉଣୀ ବି ହଉଛି ନା କଣ?
ଗୋଟେ ଖୁସିରେ ହେଇଛି ବଡ଼ ଭଉଣୀ।
ବଡ଼ ଭଉଣୀ ବି ହଉଛି ନା ବଡ଼।
ତୁ ଭଗବାନଙ୍କ ମତେ କାହିଁ ବଡ଼ ଭଉଣୀ କଲ କହିଲ?
ଭଲ ବଡ଼।
ବଡ଼ ଭଉଣୀ ଭଲ ନା? ସେଇଆ ପାର୍ଟି ମିଳିବ ତତେ, ଫୁଲ୍ ପାର୍ଟି, ବଡ଼ ଭଉଣୀର ଆଖ୍ୟା।
ବଡ଼ ଭଉଣୀ ହବ, ତା ସାଙ୍ଗେ ଛୋଟ ଛୋଟ ଭଉଣୀ ଥିବେ, କୋଉ ସ୍ନେହ!
ଇସ୍, ମତେ ସବୁ ଆସି କହୁ, ଦିଦି ଏଇଟା କରିଦେଲୁ, ସେଇଟା କରିଦେଲୁ, ତାହେଲେ ମୋର ଖୁସି।
ଏଇଟା କରିଦେଲୁ, ସେଇଟା କରିଦେଲୁ। ସେ ଲଗେଇଦେଲା ପରେ ଲାଗିଲା ତାକୁ ବହୁତ କଳା ହେଇଗଲି।
ବହୁତ ଗୋରା ଥିଲା, ସେ କଳା ହେଇଗଲା। କହିଲା, ମୁଁ ଏଇଟା ଲଗେଇ ସାରିଲା ପରେ କଳା ହେଇଗଲି। ନାଇଁ ନାଇଁ।
ତୁ ଏମିତି ହେଲେ ହବନି।
ଏମିତି ହେଲେ ହବନି।
ଏମିତି ହେଲେ ହବନି।
କଳା କହିଛୁ, ତୁ କଳା ହେଲୁ, କଳା ହେଲେ ହବନି।
କଳା ହେବା ଯାକେ କରେ ହେଲା, ଘଷେ ତା ମୁହଁରେ। ଏଇଟା ଆମେ ଦେଖେଇ ନଥିଲୁ ସପିଂରେ, ବୈଶାଖୀ ଦିଦିର ଆଙ୍କଲେଟ୍।
ଏଇଟା ଗୋଟେ ଗୋଟେ ଲଗେଇଛି।
ଆଙ୍କଲେଟ୍ ନା ପାଉଁଜି ଏଇଟା?
ବର୍ଷା ପୁଣି ପଛରେ କାନ୍ଦିବ।
ନା।
କହିବ ଦିଅନ ଲଗେଇଲେ ମୋର ନାହିଁ।
ନା, ମୋର ଏଇ ମେହେନ୍ଦୀଟା ମୋର ଦେଖାଯିବନି, ତମ ଆଙ୍କଲେଟ୍ ଦେଖାଯିବ।
ହେ ଭଗବାନ!
ଜାଣିପାରୁନା, ମୁଁ ଆଙ୍କଲେଟ୍ ଲଗେଇ ସାରିଛି।
ମେହେନ୍ଦୀରେ ଆଙ୍କଲେଟ୍ କରିଦେଲେନି।
କରିଦେଲ ନା? ଏଇଟା ହେଭି ବାଲା କରିଦେଲେ, ଆଉ କଣ ଦରକାର?
ଭଗବାନ, ତାଙ୍କ ସଜ କେବେ ସରିବ? ସବୁରୁ ଟିକେ ଟିକେ ଟ୍ରାଏ କରିଦେଲେ, ସବୁ ଟିକେ ଟିକେ ଲଗା ହେଇଗଲା।
କେମିତି ଦେଖାଯାଉଛି?
ଅତି ସୁନ୍ଦର।
ସୁନ୍ଦର, ଅତି ସୁନ୍ଦର, ନଜର ଲଗେଇ।
କଣ କହିବ, ଏଯାକ ତାର ସରିବ ଆମର।
ଏ ଆଉ ଲଗା, ଆହୁରି ଲଗା, ଆହୁରି ଆହୁରି।
ସେ ନିଜେ ନିଜେ ବି ହେଇଯାଉଛି।
ଆହୁରି ଲଗା।
ବିଲେଇ କରିଦେ, ବିଲେଇ କରିଦେ, ମ୍ୟାଉଁ ମ୍ୟାଉଁ ଏମିତି ହବ।
ଏଟା ଉପରୁଆ ଉପରୁଆ ଲଗାନ୍ତି, ତଳକୁ କରନ୍ତିନି। ଏମିତି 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 ଲଗାନ୍ତି, ଏମିତି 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 ହସିକିରି ଏଇ ଜାଗାଟାକୁ ବାହାର କରିକି ଲଗାନ୍ତି।
ହସୁନୁ ବେ।
ତଳକୁ ତଳକୁ କାହିଁ କରୁଥିଲୁ? ସେଟାକୁ ଏମିତି ଏମିତି ଉପରୁଆ ଉପରୁଆ ଲଗାନ୍ତି। ତୁ ଲଗେଇବୁ?
ନା ନା।
ମୋ ଧନ ଟିକେ ପିଙ୍କ ଲଗେଇବ। ଚିକବୋନ୍କୁ ହାଇଲାଇଟ୍ କରିବା ପିଙ୍କରେ।
ଆଇଛି ରେ, ଆଇଛି ରେ ମମ୍ମି।
ଏଇଠି ଏଇଠି ହେଇଯିବା।
ନାଇଁ ନାଇଁ ଥାଉ, ନାଇଁ, ଥାଉ ନା। ଚାଲ ସେଇ।
ଏଇଠି ଦେଖନ୍ତୁ, ଆମର ପହିଲି ରଜରେ ଆମ ଘରକୁ ଆସିଛନ୍ତି ସ୍ପେଶାଲ ଗେଷ୍ଟ, ମମ ଦିଦି ଆସିଛନ୍ତି। ମମ ଦିଦି, ହାଇ କହିଦିଅ। ତମ ମେହେନ୍ଦି ଦେଖେଇଲ, କିଏ ଲଗେଇଦେଲା?
ସୋନାଲି।
ସୋନାଲିକୁ ଭଲ ମେହେନ୍ଦି ଆସେ ନା?
ବଢ଼ିଆ ମେହେନ୍ଦି ହେଇଛି। ଆଉ କେମିତି ଜାଣିଲୁ ଏଇଟା ତମ ନୂଆ ଡ୍ରେସ୍?
ନୂଆ ଡ୍ରେସ୍।
ଆଗରୁ ହେଇଥିଲା। ଅଳତା କୋଉ ଡିଜାଇନ୍ ହେଲା? ପାହାଡ଼।
ପାହାଡ଼।
ଦେଖିଲୁ ପାହାଡ଼।
କମଳା ପାହାଡ଼।
ଆଇଲା ଲୋ ଆଇଲା ରଜ, ହେଇଯା ସଜ, ପାଦରେ ଅଳତା ନା। ଓଠ ତୋର ଦିଶିବ ନାଲି, ହସିବୁ ଖାଲି, ଖିଲି ପାନ ଖଣ୍ଡେ ଖା।
ହାପି ରଜ।
ସମସ୍ତେ ଗାଧେଇ ସାରି ସମସ୍ତେ ଏବେ ମଜା କରିବେ।
ସବୁ ଏବେ ଫଟୋ।
ଖାଅ, ଗୀତ ଗାଅ। ରଜ ଦୋଳି କଟ ମଟ।
ନା ରଜ।
ଆଜି ସ୍ପେଶାଲ ହେଉଛି ମୋ ନଣନ୍ଦ ରୋଷେଇ କରୁଛନ୍ତି। ନଣନ୍ଦ ଆସିଲେ ମୁଁ ତାଙ୍କ ରୋଷେଇରେ ଲଗେଇଦେଲି। ମୁଁ କହିଲି କର, ଆଜି ତମ ରୋଷେଇ ଅଭ୍ୟାସ ଛାଡ଼ିଗଲାଣି ଆମ ଘରୁ, ଆମ ଘରେ କର। ଏ ଗୁହୁ ଛୋଟବେଳେ ଆମକୁ ରୋଷେଇ କରି ଖାଇବାକୁ ଦେଇଥିଲେ। ଆଜି 5-6 ବର୍ଷ ପରେ ରୋଷେଇ। କ'ଣ କହୁଛ ଭାଇ? ତମ ଭଉଣୀ ରୋଷେଇ କରୁଛି, କ'ଣ କହୁଛ?
ହଁ, ବହୁତ ଦିନ ପରେ ଖିଆ ହବ।
ରେଡ଼ି ତ ଭଉଣୀ ହାତରେ ଖାଇବାକୁ? ଓକେ।
ଭାଇ, କ'ଣ ଆଇଟମ୍?
ଆଇଟମ୍ କୁହାହବନି।
ଭାତ, ଡାଲମା।
ସ୍ପେଶାଲ କେତେ ଦିନ ପରେ ବର୍ଷା, ତୁ କେତେ ଦିନ ପରେ ଖାଉଛୁ?
ମୁଁ ଖାଉଛି, ମୁଁ କାହିଁ କେବେ ଖାଇଥିଲି ଗାଁରେ? ଏବେ ଲାଷ୍ଟ ଆମର ଦେଖା ହେଇଥିଲା ମତେ କେବେ? ଏ ବର୍ଷେ 2 ବର୍ଷ ହେବନି, 3 ବର୍ଷ, 3 ବର୍ଷ ପରେ। ସେପଟେ ଡାଲି ହେଇଯାଇଛି, ଏବେ ଡାଲି ଛୁଙ୍କ ହେଉଛି। ଏପଟେ ଭାତ ବସିଛି। ବୈଶାଖୀ ଆସିଛନ୍ତି ଦେଖିବାକୁ, ଟିକେ ହେଲ୍ପ କରୁଛନ୍ତି। ଏଇଟା ହେଉଛି କଲରା ପତ୍ର ସିଝା ହେଉଛି। ଆଜି ମାମା ଦିଦି ହାତରୁ ଗୋଟେ ସ୍ପେଶାଲ ଆଇଟମ୍ ହବ। ମାମା ଦିଦି, ସେ ଆଇଟମ୍ ନା କ'ଣ?
ସେମିତି କିଛି ନାହିଁ, ଏଇଟା କଲରା ଚଟଣି ଆଉ କଲରା ପତ୍ର ଚଟଣି।
କଲରା ପତ୍ର ଚଟଣି। ଏବେ ସିଝିଗଲା, ଏବେ ପାଣି ହେଇଗଲା, ପାଣି ନିଗଡ଼ା ହେଇଗଲା। ମାମା, ଆ ଭିତରେ କ'ଣ କ'ଣ ମସଲା ଦେଇଛୁ ସବୁ? କ'ଣ କ'ଣ ପଡ଼ିଛି?
କଲରା ପତ୍ର ଭର୍ତ୍ତା।
ଅଛି ଲୁଣ ଆଉ ପୋଡ଼ା ଲଙ୍କା ଆଉ ରସୁଣ ଛେଚା ହେଇକିରି ମସଲା ଦିଆହେଇଛି।
ଆଉ କଞ୍ଚା ସୋରିଷ ତେଲ।
କଞ୍ଚା ସୋରିଷ ତେଲ। ତାକୁ ଆମେ ଏବେ ମାମା ଦେଇ ଏବେ ଚକଟି ଦେବ ତାକୁ ଖାଇବା। ଟେଷ୍ଟି ଟେଷ୍ଟି ନୂଆ ଆଇଟମ୍। ତାକୁ ଏବେ ଘୋଡ଼େଇ ଦେବା, କାହିଁକିନା ତାର ଗରମ ହାବାଟା ପଳେଇବନି।
ଭର୍ତ୍ତା।
ହେଇଗଲା।
ଥଣ୍ଡା ଥଣ୍ଡା ହେଇଗଲେ ଭଲ ଲାଗିବନି।
ଏଇଟା ଆମର ଆଜି ରଜ ପଙ୍ଗତ ପଡିଛି।
ରଜ ପଙ୍ଗତ।
ରଜରେ କିଏ କୋଉଠି
ବାହାଘରିଆ ଭୋଜି ପଙ୍ଗତ ଖାଇକି ହେଲା ରଜ ପଙ୍ଗତ।
ରଜ ପଙ୍ଗତ। ଭାତ, ଡାଲମା, ଚିପ୍ସ, ଭଜା, କଲରା ପତ୍ର ଭର୍ତ୍ତା।
ସ୍ପେଶାଲ ଆମର
କଲରା ପତର କଣ ଭର୍ତ୍ତା ବଢିଆ ଲାଗୁଛି।
ମୋମୋ ଦେଇ ସ୍ପେଶାଲ।
ମୋମୋ ଆଇଛି ନୂଆ କରିଛି, ହେଲେ ରାଗ।
ଏଇ ଚକଟିଛି ପା।
ରାଗ।
ଏତିକି ଲଙ୍କା ଚାରିଟା ଖଣ୍ଡେ ଚକଟିଛି ସେ।
ସେ ଏକାଠି ଖାଇବ ବୋଲେ।
ସମସ୍ତେ ଖାଅ, ଯଦି ଭଲ ଲାଗେ ମତେ କହିବ।
ଭଲ ଲାଗୁଛି ହେଲେ ରାଗ।
ଏବେ ଆମର ଦୋଳି ଖେଳ ହବ, ଦେଖନ୍ତୁ।
ମୋ ଭଉଣୀ ମୁଣ୍ଡରେ
ସୁନା ମୁକୁଟ, ସୁନା ମୁକୁଟ।
ହଁ, ଦୋଳି ଖେଳ ହେଇଗଲା। ଆଉ କ'ଣ କାନ୍ଦୁଥିଲୁ? ଏଥର ମନ ଶାନ୍ତି ହେଇଗଲା ତ?
ଘେନି ନୂଆ ସଜବାଜ।
ହେଇଗଲା ଦୋଳି, ଚାଲ।
ହେଇଗଲା।
ହଁ, ବସିଛି।
ଏଇ ଗଳି ପଡ଼ିବୁ ପଛ ପଟକୁ।
କଣ? ଏ କିଛି ହଉନି ନାହିଁ। ବସିକି ଖେଳିବ, ମୁଁ ମନ ଶାନ୍ତି ହେଇଯାଇଛି।
ତ ଝୁଲେଇଲୁନୁ, ସେ କାନ୍ଦୁଛି।
ଏଇ ମୁଁ ହାଲକାରେ ମୋର ମୋଟି ନୁହେଁ ପେଟି।
ହଁ, ବସ ପୁରା
ହେଲା,
ତୋତେ ଝୁଲେଇଲେ, ତୁ ଏବେ ତାଙ୍କୁ ଝୁଲା।
ମୋ ଆଡ଼କୁ, ହଁ।
ହଁ, ହେଲା।
ଇଏ
ନଣନ୍ଦ ସଜେଇ ଦଉଛି।
ମେକଅପ୍ ବେଲା ଆସିଛନ୍ତି ଘରକୁ ସଜେଇବା ପାଇଁ।
ଫାର୍ଷ୍ଟ ଟାଇମ୍ ନଣନ୍ଦ ମୋତେ ସଜେଇ ଦଉଛି। ପୁରାପୁରି ହେଇସାରୁ ମୋତେ ମୋ ନଣନ୍ଦ କେମିତି ସଜଉଛନ୍ତି ଦେଖିବା। ମୁଁ ବି ଏକ୍ସାଇଟେଡ଼। ସବୁ ମେକଅପ୍ କରିଦେବେ ମମ ମୋର, ସବୁତକ ମେକଅପ୍ କରିବେ, ଦେଖିବା। ମୁଁ ଏବେ ଫାଇନାଲି ମେକଅପ୍ ହେଲି, ହେଇନଥିଲି, ହେଇସାରେ କଥା ହେବି।
ହଁ, ତ ଏବେ ଅଧା ମେକଅପ୍, ଅଧା ନୁହଁ, ଆଉ ଆରମ୍ଭରୁ ତ ବହୁତ ସୁନ୍ଦର ଦେଖାଗଲା, ଆଉ ଫୁଲ୍ ଦେଖାଯିବ।
ମମ ଦେଇ ମେକଅପ୍ କରିଦଉଛି ଆଜି, କେତେ ଏକ୍ସାଇଟେଡ଼ ମୁଁ ସମସ୍ତଙ୍କୁ କହୁନୁ।
ମମରି ହାତରେ।
ଲାଇନ୍ ଲଗେଇ ବସି ପଡ଼ିଲେଣି ସମସ୍ତେ ହେବେ ବୋଲିକା। ଏପଟେ ବର୍ଷା ବି ଅଛି। ବର୍ଷା ଦେଖେଇଛି ମୁହଁ, ଲାଇନ୍ ଲଗେଇଛୁ ବୋଲି। ସକାଳୁ ଥରେ ଥରେ ମେକଅପ୍ ଛଡ଼େଇକି ଆସିଲେଣି। ସାନୁ କରିଦବ, ଏ ଯୋଉ ମମ ଦିଦି କରିଦବ ସ୍ପେଶାଲି। କ'ଣ ମୋ ପାଇଁ ପୁରା ସ୍ପେଶାଲ ହେଲା। ନଣନ୍ଦ ହାତରୁ ଫାର୍ଷ୍ଟ ଟାଇମ୍ ମେକଅପ୍ ହେଉଛି। ଭୂତ ଭଳିଆ କ୍ୟାମେରା ଲାଗୁଛି, ଦେଖିଲି କେମିତି ଦେଖାଯାଉଛି ମୋ ଫେସ୍ ପାଖରୁ, କେମିତି ଦେଖାଯାଉଛି? ସେଠି ଦେଖେ, କ୍ୟାମେରା ଦେଖ।
ସେଠି ଦେଖାଯାଉଛି।
ନା, ଏଠି ଅନେଇଲା ବେଳକୁ
ଠିକ ଠାକ।
ଦାଦା କଣ କିଛି ଲଗାଇଲା, ଦାଦା କହିଲେ ଭଲ ଲାଗୁଛି। ମୋର ଟିକେ ମେକଅପ୍ ଦେଖା ହେଇଗଲା ଅଧା ଅଧା। ଏବେ I makeup ହବ, ଏବେ ମୋର I makeup ହବ।
ନାକରେ ସେଟ୍ ଦିଆହବ ନା କଣ?
ଦଣ୍ଡ ଦାଦା କହିଥାନେ, ଏବେ ନାକରେ ପ୍ୟାଚ୍ ପକା ହଉଛି, ଉଠି ପଳେଇଛି କାନ୍ଥ ଅଧା।
ସେ ଘଷୁଛି, ସେ ଘଷୁଛି ଯେମିତି କହିଲେ କଣ ଯୋଉ
ସାନ, ଏ ଭିଡିଓଟା ଅଲଗା ଦେଇଦବ।
ମାଟି ନେଶା ହଉଛି।
ସେ ଯୋଉ ସେଇଟା ଇଏ ହଉଛି ଓଳା ହେଲା ଝାଡୁ।
ଝାଡୁ ମରା ହେଲା ମୁହଁରେ ଯାହା ଅଳିଆ ଥିବା।
ସବୁ ଗଲା।
ଶୁଣୁ, ସେ ଯୋଉ ମୋ ଆଈ ହେରିକା କଣ କରନ୍ତି, ଯୋଉ ମାଟି ଯୋଉଠି ଫାଙ୍କା ଥବ ନେଶା ହୁଏ, ନେଶା ହୁଏ, କାଦୁଅ ଆଣିକି ଏମିତି ନେଶା ହବ।
ସେଇଟା କଣ ଝଡା ଝଡି
ଆଜି ମତେ ଲାଗୁଛି ମୋର ଏମିତି ମୁଁ ମେକଅପ୍ ହେଲା ଭଳିଆ, ମାନେ ଘରେ।
କାଜଲ କାହିଁ ଯେ?
ଏଇଟା ବା ୟେଲୋଟା।
ତମ ଲଗା ନିଜେ ଫୁଟେଇଦେବି ଆଖି ନହେଲେ।
ଆଖି ଫୁଟେଇ ଦଉଛେ।
ଭାଇ ଦେଖ, ଭାଇ ଦେଖିବ। ଆଉ ଟିକେ ମୁଁ ଏଇସାରେ ଆଉ ଟିକେ ସବୁ ମୋର ଲଗା
ହେୟାର ଡିଜାଇନ କିଏ କରିଦବ ପୁଣି?
ହେୟାର ଡିଜାଇନଟା ତୁ କରିବୁ, ଏଇଟା ମତେ ଆସିବନି। ତାପରେ ତୁ ମେକଅପ୍ ହବୁ। ହେଲା।
ହେଲା। ଦେଖା।
ତୁ ଆଗେ ଇଏ କରେ, ତୁ କାଜଲଟା ଲଗା, ତାପରେ ତୁ କିଛି ମୋର ଲଗେଇଛୁ?
ପଳେଇଲେ ପଛକୁ ପଳା।
ନା, ସେଇଥିପାଇଁ
ତ ସବୁ ଲାଇନ୍ ଲଗେଇଛନ୍ତି।
ତୁ କିଛି ଲଗେଇଛୁ?
ଲଗେଇକି ନାଚିବୁ।
ହାପି ରଜ। ପହିଲି ରଜର ବହୁତ ସାରା ଶୁଭେଚ୍ଛା ଆପଣମାନଙ୍କୁ ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିଥିବେ, ତ ମୁଁ ଆଜି ସକାଳୁ ରେଡ଼ି ହେଇନଥିଲି, ଏବେ ହିଁ ରେଡ଼ି ହେଲି, ମାନେ ସନ୍ଧ୍ୟା ଆଡ଼କୁ ରେଡ଼ି ହେଲି। କାହିଁକିନା ମୁଁ କହିଲି ପିଲାଙ୍କୁ ତ ରେଡ଼ି କଲି, ଆଉ ଯେତିକି ଯାହା ବି ମାନେ ମୋ ହେଲ୍ପରେ, ବିନା ହେଲ୍ପରେ ସେମାନେ ରେଡ଼ି ହେଇପାରିବେନି। ତ ତାଙ୍କର ଫଟୋ ଉଠେଇବା କି ତାଙ୍କର ଭିଡ଼ିଓ କରିବା, ସେମାନେ କ'ଣ ଖାଇବେ, ତ ଏସବୁରେ ମୁଁ ଭାବିଲି ମୁଁ ସନ୍ଧ୍ୟାକୁ ରେଡ଼ି ହେବି। କାହିଁକିନା ଏବେ ରେଡ଼ି ହେଲେ ମୋ ରଜ ସରିଯିବ। ସକାଳୁ ଯଦି ରେଡ଼ି ହେବି ଆଉ ମୋ ରଜ ସରିଯିବ ଘଣ୍ଟେ 2 ଘଣ୍ଟାରେ। ତ ଆଉ କ'ଣ କୁଆଡ଼େ ତ ଯିବାର ନାହିଁ ନା। ତ ଯଦି ସକାଳ 8ଟାରୁ ମୁଁ ସଜ ହେବି, ତାହେଲେ ଘଣ୍ଟେ 2 ଘଣ୍ଟାରେ ମୋ ରଜ ସରିଗଲା। ତ ମୁଁ କହିଲି ଏମାନେ ଏବେ ହୁଅନ୍ତୁ, ୟାଙ୍କୁ ମୁଁ ଏନ୍ଜୟ କରିବି, ଏମାନଙ୍କ ଭିଡ଼ିଓ ବନେଇବି, ଏମାନଙ୍କ ଫଟୋ ଉଠେଇବି, ୟାଙ୍କୁ ସଜ କରିବି, ଏମାନେ ଡେଇଁବେ, ମୁଁ ଦେଖିବି, ଏନ୍ଜୟ କରିବି, ମୁଁ ସନ୍ଧ୍ୟାବେଳେ ରେଡ଼ି ହେବି। ତ ଏବେ ସେଥିପାଇଁକା ଏବେ ରେଡ଼ି ହେଲି। ତ ମୋ ପାଇଁ ଆଜି ପହିଲି ରଜଟା ଏଥର ଏଇ ବର୍ଷଟା ମୋ ପାଇଁ ବହୁତ ଖାସ୍ ଥିଲା। ରଜଟା ଆଜି ବହୁତ ଖାସ୍, କାହିଁକିନା ନଣନ୍ଦ ଆସିଗଲେ ହଠାତ୍ ହଠାତ୍। କ'ଣ ପ୍ଲାନିଂ ଥିଲା, କିନ୍ତୁ ସେ ଆସିବେ ନ ଆସିବେ ଫିକ୍ସ ନଥିଲା। ଆପଣମାନଙ୍କ ପାଇଁ ନଣନ୍ଦ ଆସିବାଟା ସରପ୍ରାଇଜ୍ ହେଲା ନା ନାହିଁ କହିବେ। ଆଜି ଖାସ୍ ଏଇ ଆମ ସମସ୍ତଙ୍କୁ ଦେଖୁଥିଲେ, ଆଜି ନଣନ୍ଦ ଆସିଲେ, ରୋଷେଇ ବି କରିଦେଲେ ମିଶିକି ସେମାନେ ସବୁ। ତାପରେ ମୁଁ ରୋଷେଇ କରିନି, ମାନେ ଲଞ୍ଚ ମୁଁ ବନେଇନି। ତାପରେ ସଜ ମେକଅପ୍ଟା ଯେଉଁ କରିଥିଲେ, ମୋ ପାଇଁ ସେଇଟା ରହିଲା ଖାସ୍। ମୋତେ ଏଇଟା ମେକଅପ୍ ସେମିତି ଆସେ, କିନ୍ତୁ ସିଏ ପ୍ରଫେସନାଲ୍ ମାନେ ଶିଖିଛନ୍ତି ଟିକେ ସେଇ ଟାଇପ୍ର, ପୁରା ତ ନୁହେଁ, ସେଇ ଟାଇପ୍ର। ତ ମୋ ପାଖରେ ପ୍ରଫେସନାଲ୍ ସାମାନ ବି ନାହିଁ, ମୋ ମେକଅପ୍ ପ୍ରଡ଼କ୍ଟ ଗୁଡ଼ା ପୁରା ମାନେ ପରଫେକ୍ଟ ନୁହେଁ। ସେ ବି କହିଲେ, ମୁଁ ବି ଜାଣିଛି ଆଗରୁ ପରଫେକ୍ଟ ନୁହେଁ, କ'ଣ କରିବା, ଆଣିଦେଇଛି କିନ୍ତୁ ସରେଇବାକୁ ପଡ଼ିବ ନା। ସେଇ ଇଏରେ ମୁଁ କରେ। ତାଙ୍କୁ ମୁଁ ସେଇଆ କହିଲି, ମୁଁ କହିଲି ଏମିତି ସବୁ ଅଛି, ଅଏଲି ଅଏଲି ହେଇଯାଉଛି, ମୋର ମ୍ୟାଟ୍ ହେଉନି। ତ ନଣନ୍ଦଙ୍କ ହାତରୁ ମେକଅପ୍ ହେଇକିରି ମୋତେ ଆଜି ବହୁତ ଖୁସି ଲାଗିଲା। ନଣନ୍ଦ ହାତରୁ ଭାଉଜ ମେକଅପ୍ ହେବା ଏଇଟା ଗୋଟେ କ୍ରେଡ଼ିଟ୍ର କଥା, ମୋ ପାଇଁ ବହୁତ ବଡ଼ କ୍ରେଡ଼ିଟ୍। ତ ଆପଣମାନେ କହିବେ, ଆପଣମାନଙ୍କ ନଣନ୍ଦଙ୍କ ହାତରୁ ମେକଅପ୍ ହେଇଛନ୍ତି କି ନାହିଁ କେବେ? ମୁଁ ଆଜି ଫାର୍ଷ୍ଟ ଟାଇମ୍ ହେଲି, ସେଥିପାଇଁକା ମୋତେ ବେଶୀ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ହେଲି ଆଉ ଫାର୍ଷ୍ଟ ଟାଇମ୍ ସେୟାର ବି କରିଥିଲି ଆପଣମାନଙ୍କ ସହିତ। ମୁଁ ଭାବୁଥିଲି ଅଲଗା ଗୋଟେ ଭିଡ଼ିଓ କରିବି ନଣନ୍ଦ ଭାଉଜ ମେକଅପ୍ କରିବାର, କିନ୍ତୁ ମୋତେ ଆଉ ମୌକା କେତେବେଳେ କେତେବେଳେ କ'ଣ ଦେବି ମୁଁ କିଛି ଜାଣିନି। ତ ଦେଖିଲେ ଆପଣମାନେ ପୁରା ଡ୍ରେସ୍। ହଁ, ଆକ୍ଚୁଆଲି ଏ ଡ୍ରେସ୍ କଥା ବି କହିଦେଉଛି। ଏ ଡ୍ରେସ୍ଟା ମୋର ଆଜି ଜଣେ କହିଲେ, ଦିଦି ତୁମ ପାଇଁକା ସପିଂ କରିନ କି? ତ ମୋ ପାଇଁ ସପିଂ କରିବାକୁ ଦରକାର ହିଁ ପଡ଼ିଲାନି, କାହିଁକିନା ମୋ ପାଖରେ ନୂଆ ସାମାନ ଥିଲା। ଏ ଡ୍ରେସ୍ଟା ମୋ ବାର୍ଥଡେର ଡିସେମ୍ବର ମାସରେ କିଣିଥିଲି। ଆସିକି ହେଇଗଲାଣି କେତେ ମାସ କୁହନ୍ତୁ। ଡିସେମ୍ବର ମାସରେ କିଣିଥିଲି, ପିନ୍ଧିନଥିଲି, ମୌକା ମିଳିଲାନି। ସେ ଶ୍ୱଶୁର ଥିଲେ ତ ଶାଢ଼ୀ ପିନ୍ଧିଥିଲି ଗୋଟେ, ସେଥିପାଇଁକା ଆଉ ଶାଢ଼ୀ ଆଉ ଡ୍ରେସ୍ ପିନ୍ଧିଥିଲି, ତ ସେଥିପାଇଁକା ଆଉ ଏଇଟା ମିଳିଲାନି ମୌକା, ରଖିଦେଇଥିଲି। ଆର ଚୁନିଟା ୟୁଜ୍ କରୁଥିଲି ପୂଜା ପୂଜିରେ ମୁଣ୍ଡରେ ପକାଏ, କିନ୍ତୁ ଏ ଡ୍ରେସ୍ଟା ପୁରା ରହିଥିଲା। କେମିତି ଲାଗିଲା କହିବେ। ହଜବେଣ୍ଡକୁ ବହୁତ ଭଲ ଲାଗିଲା। ସେ କହିଲେ, ମୁଁ କହିଲି ମୋଟି ଲାଗୁଛି, କହିଲେ ନା ଭଲ ଲାଗୁଛି। ତ ସ୍କର୍ଟ ଆଉ ଉପରେ ଏମିତି ମାନେ ଯିଏ ଲେହେଙ୍ଗା ପିନ୍ଧିବାକୁ ଇଚ୍ଛା ଥାଏ ସେ ଏଇ ଟାଇପ୍ର ପିନ୍ଧିବେ, ହାଲକା ବାଲା, ମନ ସାଟିସ୍ଫାଏଡ଼୍ ହେଇଯିବେ। ପୁରା ହାଲକା ମାନେ ସ୍କର୍ଟ ଉପରେ କ୍ରପ୍ ଟପ୍ ଏମିତି ପିନ୍ଧିବେ, ମନ ଖୁସି। ତ ସେଥିପାଇଁକା ଆଜି ଥିଲା ମୋର ଏଇ ଡ୍ରେସ୍। କାଲି କେଉଁଟା ପିନ୍ଧିବି ଗେସ୍ କରନ୍ତୁ, ଜଲ୍ଦି ଜଲ୍ଦି ଗେସ୍ କରନ୍ତୁ ମୁଁ କାଲି କେଉଁଟା ପିନ୍ଧିବି। ତ ଏମିତି। ତ ଏବେ ଯିବି ପୋଡ଼ପିଠା ବନେଇବି। ପୋଡ଼ପିଠା ମୁଁ ବନେଇଲି, ରଜଟା ବିନା ପୋଡ଼ପିଠାରେ କେମିତି ହେବ? ଏବେ ପୋଡ଼ପିଠା ବନେଇବି। ସକାଳୁ ବନେଇଥାନ୍ତି, କାହିଁ ବନେଇଲି ନା ସକାଳୁ ସବୁ ଯଦି ଏକାଥରେ ବନେଇବି ପିଲା ଖାଇବେନି, ସେଇଟା ଗୋଟେ ଜିନିଷ ଖାଇବେ, ଗୋଟେ ଜିନିଷ ଖାଇବେନି। ତ ଏବେ ମୁଁ ଗରମ ଗରମ ପୁରା ଫ୍ରେଶ୍ ବନେଇବି। ସକାଳୁ ହେଇକି ରଖିବି କାହିଁ, ଏବେ ବନେଇବି, ଆମେ ସନ୍ଧ୍ୟା ସ୍ନାକ୍ସରେ ଖାଇବୁ ବୋଲିକା। ତ ଏମିତି ଥିଲା ଆମର ପହିଲି ରଜ। ଏବେ ପିଲା ଟିକେ ଖେଳିବେ, ଖେଳି ସାରିଛନ୍ତି ବି, ମୁଁ ଭିଡ଼ିଓ ସବୁ କରିନି, ଟିକେ ଟିକେ କରିଛି, କିନ୍ତୁ ସେମାନେ ଏବେ ଆହୁରି ଖେଳିବେ, ପୁଚି ଫୁଚି ସବୁ ଖେଳିବେ, କମ୍ପିଟିସନ୍ କରିବେ କହିଲେ। ଆଜି ଛାତ ଉପରେ ଆକ୍ଚୁଆଲି ଖେଳିବାକୁ ପ୍ଲାନିଂ ଥିଲା, କିନ୍ତୁ ବର୍ଷା ହେଇଗଲା, 3:30 4ଟାରୁ ପାଖାପାଖି ବର୍ଷା ହେଇଗଲା, ସେଥିପାଇଁ କିଛି କରିହେଲାନି, ନହେଲେ ପ୍ଲାନିଂ ଟିକେ ଅଲଗା ଥିଲା। ତ କିନ୍ତୁ ଯାହା ହଉ, ଏଥରକ ରଜଟା ମୋ ପାଇଁ ନାଚିବା କୁଦିବା ପଛେ ବେଶୀ ହେଇନି, କିନ୍ତୁ ଖାସ୍ ହେଇଗଲା ଏଇ ନଣନ୍ଦଙ୍କ ପାଇଁ।
ସେ ଯେଉଁ ମେକଅପ୍ଟା ମୋତେ କରିଦେଲେ, ମୋତେ ବେଶୀ ଖୁସି ଲାଗିଲା। ଆଠୁ ଆଉ ବଡ଼ କଥା କ'ଣ ଅଛି? ମୁଁ କହିଲି ବାର ବାର ମିରର ଫିରର ଦେଖିବାକୁ ମୋତେ ଇଚ୍ଛା ହେଉଛି। ମୋତେ ବହୁତ ବହୁତ ଖୁସି ଲାଗିଲା। ଫାର୍ଷ୍ଟ ଟାଇମ୍ ସ୍ମୋକି I ବି ମୋର ମେକଅପ୍ କରାହେଇଛି। ମୋ ସ୍ମୋକି I ମୋତେ ଆସେ ନା, ପରଫେକ୍ଟଲି ଆସେ ନା। ଟ୍ରାଏ କରିବା ପାଇଁ ବି ମୋତେ ଇଚ୍ଛା ହୁଏ ନା। ଟ୍ରାଏ କଲେ କରିଦେବି, କିନ୍ତୁ ମୋତେ ଇଚ୍ଛା ହୁଏ ନା ଏଇଥିପାଇଁ ଯେ କାଳେ କିଛି ଗଡ଼ବଡ଼ି ହେଇଯିବ, ଭୁଲଭାଲ ହେଇଯିବ। ତ ମୁଁ କରେନି ସ୍ମୋକି I makeup କେବେ ବି। ତ ଟୋଟାଲି ମାନେ ନଣନ୍ଦଙ୍କ ଲିପଷ୍ଟିକ୍ ଏଇଟା ବି ସବୁ କିଛି ତାଙ୍କର। ତ ବଢ଼ିଆ ଲାଗିଲା। ଏବେ ଯାଉଛି ମୁଁ ଜଲ୍ଦି ଜଲ୍ଦି ପୋଡ଼ ପିଠା ବନେଇ ସାରେ, ତାପରେ ଦେଖିବା କ'ଣ ଆଉ ସବୁ ହେଉଛି। ଏବେ ଚାଲନ୍ତୁ ଯିବା। ଏବେ ମୁଁ ପୋଡ଼ ପିଠା ପାଇଁକା ଏଠି ନଡ଼ିଆ ପୁର ବନଉଛି। କଡ଼େଇରେ କିଛି ଗୁଆ ଘିଅ ନେଇଥିଲି, ସେଥିରେ ମୁଁ ଦେଲି ନଡ଼ିଆ କୋରା। ତାପରେ ଏଠି ମୁଁ ଦେଉଛି ଛେନା ଦେଇଦେଉଛି। ଛେନାକୁ ହାତରେ ଭାଙ୍ଗି ଭାଙ୍ଗି ଦେଉଛି। ଏଇ ଛେନାକୁ ମୁଁ ଘରେ ବନେଇଛି କ୍ଷୀର ଛିଡ଼େଇକିରି, କାହିଁକିନା ମାର୍କେଟରେ ଆଜି ଛେନା ମିଳିଲାନି। ହଜବେଣ୍ଡ କହିଲେ ଯେ ଗୋଟେ କ୍ଷୀର ଛିଡ଼େଇକି ଛେନା ବନେଇ ଦିଅ, ତ ଛେନା ଦେଇଦେଲି। ତାପରେ ମୁଁ ଚିନି ବି ଦେଇଦେଇଛି, ମିଠା ହିସାବରେ ଚିନି। ଆପଣମାନେ ଏଇ ସେମ୍ ଜାଗାରେ ଗୁଡ଼ ଦେଇପାରିବେ, କିନ୍ତୁ ମୋତେ ଟିକେ ଗୁଡ଼ର ଫ୍ଲେଭର୍ ଭଲ ଲାଗେନି। କିନ୍ତୁ ପୋଡ଼ ପିଠାରେ ବେଷ୍ଟ ହେଉଛି ଗୁଡ଼। ତ ଗୁଡ଼ ଦେଲେ ତା'ର କଲର୍ ଭଲ ଆସିବ, ଟେଷ୍ଟ ବି ଭଲ ଆସିବ, କିନ୍ତୁ ମୋତେ ଟିକେ ଚିନିର ଫ୍ଲେଭର୍ ଭଲ ଲାଗେ। ତ ଗୁଜୁରାତି ଆଉ ଗୋଲମରିଚ କୁଟିକି ବି ଦେଇଦେଲି ଆଉ ସେ ପୁରକୁ ବାହାର କରିଦେଲି, ଟିକେ ଥଣ୍ଡା ହେଇଯିବ। ତାପରେ ଏଠି ଆମେ ବନେଇବା ତା'ର ବ୍ୟାଟରଟାର, ପୋଡ଼ ପିଠାର ବ୍ୟାଟର ଆଣଟାର ପ୍ରସ୍ତୁତି କରିବା। ଏଠି ଦେଖନ୍ତୁ, ମୁଁ ସବୁ ଟେବଲ୍ ଉପରକୁ ଧରିକି ଚାଲି ଆସିଲି। ଆଉ ଆରଥରକ ରଜରେ ମୁଁ ଦେଇଥିଲି ପୋଡ଼ ପିଠାର ଭଲସେ, ସାୟଦ ମନେ ପଡ଼ୁନି ରେସିପିଟା। ତ ଏଠି ମୁଁ ଆଜି ଯାହା ପସିବୁଲ୍ ହେଲା, କାହିଁକିନା ବହୁତ ଜଣ ବି କହିବେ ଯେ ଦିଦି ଦେଖାନ୍ତୁ, ତ ଦେଖେଇଦେଲି ଆପଣମାନଙ୍କୁ ଯେତିକି ଯାହା ପସିବୁଲ୍। ଏଠି କିଛି ଆଣ ମୁଁ ବାହାର କରି ଆଣିଛି, ସେଥିରେ ମୁଁ ଲୁଣ ଚିନି ଦେଇଦେଲି। ଆଉ ଏଠି ରଖିଛି ଗାର୍ନିସ୍ ପାଇଁ ଚେରି, ଭଜା କାଜୁ। ଆଉ ଏଠି ଦେଖନ୍ତୁ, ଆଣରେ ମୁଁ ଦେଇଦେଉଛି ଅଦା ଛେଚା ଆଉ ଲୁଣ ଆଉ ଚିନି ଦେଇଥିଲି, ଅଦା ଛେଚା ଦେଲି, ତେଜପତ୍ର ଦେଲି, ନଡ଼ିଆ କୋରା ଯେଉଁ ପୁର ବନେଇଲି ସେଇଟା ବି ଦେଲି। ତାକୁ ସବୁ ଦେଇକିରି ଭଲସେ ମିକ୍ସ କରିଦେଲି। ଏଠି ଆସିଗଲି, ପ୍ରେସର କୁକର୍ ଗୋଟେ ବସେଇ ଦେଇଛି, ସେଥିରେ ମୁଁ ଗୁଆ ଘିଅ ଦେଇଦେଉଛି। କିଛିଟା ଗୁଆ ଘିଅ ଦେଇକି ତାକୁ ମୁଁ ଗ୍ରୀସ୍ କରିଦେବି। ଏପଟରେ ଦେଖନ୍ତୁ, ନଡ଼ିଆ ପାତି କିଛି ନେଇଛି, ସେଗୁଡ଼ାକୁ ବି ଭାଜିଦେଲି। ତ ଏଠି ଦେଖନ୍ତୁ, ପ୍ରେସର କୁକର୍ରେ ଯେଉଁ ଗୁଆ ଘିଅ ଦେଇଥିଲି, ସେ ଗୁଆ ଘିଅକୁ ଭଲସେ ସ୍ପ୍ରେଡ଼୍ କଲି, ଯେମିତିକି ପିଠା ତଳେ ଲାଗିଯିବନି ଆଉ ଭଲସେ ସହଜରେ ଉଠିବ ବି, ସେଥିପାଇଁକା। ତାପରେ ଦେଖନ୍ତୁ, ସେଇ ଯେଉଁ ସବୁ ଆଣ ମିକ୍ସ କରିଥିଲି ପୋଡ଼ ପିଠାର ଆଣଟାକୁ, ସେ ଆଣ ମୁଁ କିଛି ଦେଲି। ତା ଉପରେ ମୁଁ ଯେମିତିକି ଆମେ ଲେୟାର ଗୋଟେ ଦେଇଦେଲି ପୁରର, ଯେମିତିକି ଆମେ ବିରିୟାନୀରେ ଦେଉ, ସେମିତି ଗୋଟେ ଲେୟାର ଦେଲି ନଡ଼ିଆ ପୁରର, ଯେମିତିକି ପୁରା ନଡ଼ିଆ ପୁର ପୁର ଲାଗିବ ପାଟିକୁ, ସେଇ ଟାଇପ୍ର କଲି। ତା ଉପରେ ଆଉ ଥରେ ଗୋଟେ ଲେୟାର ଦେଲି ଆଣର। ତାପରେ ଏଠି ଆଉ ଥରେ ଦେଲି ସେଇ ଯେଉଁ ପୁର ଯାହା ରଖିଥିଲି ଭାଜିକିରି, ଆଉ ବଳକା ପୁର ଦେଇଦେଲି, ଏଠି ଦେଖିପାରୁଥିବେ। ତାପରେ ମୁଁ ସବୁତକ ଯେଉଁ ରଖିଛି ସୁନ୍ଦର ଦେଖାଯିବା ପାଇଁକା ଚେରି, ଭଜା କାଜୁ, ଏସବୁକୁ ଦେଖନ୍ତୁ ଭଲସେ ସଜେଇକି ଦେଇଦେଉଛି। ପାତି ନଡ଼ିଆ ଭଜାଟା ସେଇଟା ବି ଦେଇଦେଉଛି। ଆଉ ଲାଷ୍ଟ ଟାଇମ୍ ନଡ଼ିଆ ଭଜା ୟୁଜ୍ କରିନଥିଲି, ଏଥର କିନ୍ତୁ ଉପରେ ନଡ଼ିଆ ଭଜା ଦେଇକିରି ୟୁଜ୍ କରୁଛି। ତ ଆପଣଙ୍କୁ କେମିତି କ'ଣ ପସନ୍ଦ, କେମିତି କ'ଣ କରିକିରି ଖାଇଲେ, ସେଇଟା ବି ମୋତେ ଜଣେଇବେ। ପୋଡ଼ପିଠା କଲେ କି ନାହିଁ ରଜରେ ବି କହିବେ। ତ ଏବେ ଚାଲନ୍ତୁ, ଆକୁ ଆମେ ବସେଇଦେବା ପ୍ରେସର କୁକରରେ। ପ୍ରେସରର ମୁଁ ହୁଇସିଲଟାକୁ ବାହାର କରିଦେଇଛି। ଆକୁ ଏବେ 30 ମିନିଟ୍ ପାଖାପାଖି ପୁରା ଲୋ ଫ୍ଲେମ୍ରେ ଛାଡ଼ିଦେବି। ଆମର ଏବେ ପ୍ରତିଯୋଗୀମାନେ ରେଡ଼ି ହେଇଗଲେ, ପୋଡ଼ ପିଠା ବସିଛି। ପ୍ରତିଯୋଗୀମାନଙ୍କୁ ଏଇନେ ପୁଚି ଖେଳ ଦିଆହେବ। ପ୍ରାକ୍ଟିସ୍ କରୁଛନ୍ତି ପ୍ରତିଯୋଗୀମାନେ, ତାପରେ ତାଙ୍କୁ ପୋଡ଼ ପିଠା ଦିଆହେବ। ଚାଲନ୍ତୁ ପ୍ରତିଯୋଗୀମାନେ।
ବୈଶାଖୀ ତ ୱିନର ହେଲା ଆଉ।
ଫାର୍ଷ୍ଟ ପ୍ରତିଯୋଗୀ ମୁଁ।
ଫାର୍ଷ୍ଟ ହେବି।
Third, fourth.
ନା, ମୁଁ ଲାଷ୍ଟ, ମତେ ଆସିନି ଟୋଟାଲି।
ସମସ୍ତେ ଆମେ ପାଞ୍ଚ ଜଣ।
କାହା ପେସେନ୍ସ କେତେ ରହୁଛି?
ସବୁ ଝାଡ଼ା ବସିଛନ୍ତି।
କିଏ ବୁଝି?
ବସ ବସ।
ମାମା ବି ଠିକ।
ନାହିଁ, ଭୋଟ ନାହିଁ।
ମୋତେ ତ ଆସିବନି, ମୋ ଗୋଡ଼ ଏଇନେ ଓଦା ଅଛି।
ଆରେ କର।
ଭଲ।
ବସ ଭଲ।
ସାନ ଜାଣିବନି ଓଦା।
ମ୍ୟୁଜିକ୍।
ମ୍ୟୁଜିକ।
ବୈଶାଖୀ ଫାଷ୍ଟ, ମୁଁ ସେକେଣ୍ଡ, ମୁଁ ଥାର୍ଡ ହେଇଛି।
ତମେ
ନା, ମାମା।
ନା, ତମେ ଥାର୍ଡ, ମାମା ଦେବେ ଫାର୍ଷ୍ଟ।
ଏଇ ଗେମ୍ ଖେଳିବ, ଏଇ ଗେମ୍ ହାତ ତମର ମାମା, ଏଇ ଗେମ୍ ଖେଳ।
ମୁଁ ଆଜି ଖେଳିଛି ପୁଚି।
ଚାଲ, ଆଜି ଖେଳିବ ବାଇଗଣ, ବାଇଗଣ, ବାଇଗଣ ଦୌଡ଼ା। ଡାକିଲା ଗଜ।
ଆଗକୁ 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 ଆଗକୁ, ହଁ। ଗୁଡୁ ଡରିକି ରହୁଛି ଦୂରେଇକି। ଚୋର ହେଇଯିବ, ଚୋର ହବନି ସେ। ଗୁଡୁ ଚୋର ହବନି।
ସେଇଠି ସେଇଠି, ଆଗକୁ ଯା, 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 ଯା ଯା, ଆଗକୁ ଯା।
ବାଁ ପଟେ ଡାହାଣ ପଟେ ଦି ଜଣ ଅଛନ୍ତି। ହଁ, ଆଗକୁ ଯା, ଆଗକୁ ଯା, ମାଡ଼ି ଯା ସେ ରୋଷେଇ ଘରେ। ହଁ, ସେ ରୋଷେଇ ଘର ଭିତରେ ଯା, ଭିତରେ ଅଛି ବୈଶାଖୀ, ଭିତରେ ଜଣେ ଅଛି। ହଁ, ସେଠି ହାତ ବଢେଇକି ଯା, ହାତ ଇଏ କରି ଯା। ଏ ଗଳିକି ପଳେଇଲା ତ ପଳେଇ, ତୁ ଜାଣିପାରିବୁ।
ଏ ଭାଇ, ଏ ବୈଶାଖୀ ଜମା ନୁହେଁ, ବୈଶାଖୀ ଜମା ନୁହେଁ, ବୈଶାଖୀ ଜମା ନୁହେଁ। ସେଇଠି ତାକୁ ଧରି ପାରିଲାନି ହେଲା।
ଆଡୁକା ଆଡୁକା, ପଛେଇ ଯା। ତୁ ଚୋର ଗୁଡ଼ା ଭାରି ଡରୁଛୁ। ମଜା ହେଇନି, ଚୋର ହେଲା। ତୁ ଦୂରେ ଦୂରେ ଅଛି, ତୁ ପଳେଇ ସାଇଡ୍ କରିବୁ। ଯା ଯା, ଆଗକୁ ଯା, ଆଗକୁ ଯା, ଆଗକୁ ଯା, ହଁ, ଆଗକୁ ଯା, ଆଗକୁ ଯା, ହଁ, ସେ କଣକୁ, ସେ କଣକୁ, ଆଗକୁ ଆଗକୁ ବସିଗଲା।
ବୈଶାଖୀ ଏକ ନମ୍ବର ବୁଦ୍ଧୁ, ଏକ ନମ୍ବର ବୁଦ୍ଧୁ।
ସେ ଦାଦା କହିଦେଲେ ବୋଲି ଠିକ ହେଇଗଲା, ନହେଲେ ନାହିଁ ସେଇଠି ପୁରା
ଏଇ ରୋଷେଇ ଘରେ ସେ ଶୋଇକିରି ଆଉଛି, ଇଏ ଅନେଇଛି ଉପରକୁ, ଉପରକୁ।
ବୈଶାଖୀର ଅଧିକ ନମ୍ବର ହେଇଗଲା।
ବୁଦ୍ଧୁ ବୁଦ୍ଧୁ।
ଆଉ ଗୋଟେ ପିଲା ଚୋର ହବ ବୋଲି ଡରିକି ଦୂରେଇ ଦୂରେଇ ରହୁଛି। ଚୋର ହବନି।
ର, ଏଥର ମୁଁ ତ ଚୋର କରିବି, ର।
ସିଏ ବା ସେ କଣକୁ ପଳେଇ ଯାଉଛି।
ଚିଟିଂ, ଚିଟିଂ, ଚିଟିଂ।
ତୁ ଚିଟିଂ କରୁଛୁ ନା, ତୁ ଦୂରେଇ ପଳେଇ ଯାଉଛୁ।
ଆରେ ଘରେ ପକେଇଲାଣି।
ଥୋଇଦେବି, ସେ ଖେଳି ଖେଳି ଖାଇବେ।
ଏଇ ଏପଟକୁ ଆ।
ତମେ କୁଆଡେ ଆଇଲ?
ହୁଁ।
ଯିଏ ଯେତେ ବାଡେଇବା କଥା ବାଡା।
ହଁ, ବାଜା ଅଛି।
ମୁଁ ଗୋଟେ ବାଡେଇବି ହେଇଯିବ, ଦେଖିବ। ଉଠ, ଛାଡ଼।
ଛାଡ଼, ହଁ, ବାବାରେ।
କାଇଁ?
ହଉ, ଉଠ।
କାଇଁ?
ଉଠ।
ବାବାରେ, ଭାଙ୍ଗିଯିବ।
କାଇଁ? ଏଇ।
ଆ।
କ୍ୱାଲିଟି।
ରା।
ଅଛି ଆମର ଆଉ ଗୋଟେ ଥରିଆଟା।
କ୍ୱାଲିଟି ବଢିଆ ସେ ହେଇଛି। ହଁ, ଏଇଟା ତ ପୋଡ଼ ପିଠା ବା।
ସେଇଥିପାଇଁ ତ ନା ପୋଡ଼ ପିଠା।
ହଁ।
ତଳେ ପୋଡ଼ା ହବ। ତାପରେ ବାର୍ବିକ୍ୟୁ।
ଆମର ବାହାରିଲା ପରଫେକ୍ଟଲି। ଆଉ ଗୋଟେ ପ୍ଲେଟ୍ ପଇସା କି ଆଣେ ଦେଖିଆ କଣ ଠିକ ଅଛି।
କେକ୍ କାଟ, ଖାଅ।
ଏ ଚାଲ ଖାଇବା।
ରଜ କେକ୍।
ହାପି ରଜ।
ମୁଁ ସାଇଡରେ କାଟିଦେବି।
ହାପି ରଜ।
ରଜ ହେ ସଜ ବାଜ ଆଣିଲେ ତ ଆମେ ସଜବାଜ ହେଇସାରିଛୁ।
ହାପି ରଜ, ବଢିଆ ହେଇଛି।
ହବନି ହେଲେ ବେଶୀ ପୋଡ଼ା ହେଇଛି।
ଆଜି ପୋଡ଼ ପିଠା, ରଜ ସ୍ପେଶାଲ ପୋଡ଼ ପିଠା।
ଫାଇନାଲି ଆମର ପୋଡ଼ପିଠା ହେଇଗଲା ନା କ'ଣ ପିଲେ? ଦେଖ, ଆରଥରକ ବି ଆମେ ଯୋଉ ରଜରେ ପୋଡ଼ପିଠା ସେଟା ପୋଡ଼ି ନଥିଲା।
ନା।
ହେଲା, ସମସ୍ତେ ଭାବୁଥିଲେ ଆଉ ଟିକେ ପୋଡ଼ିଥାନ୍ତା, ଆଉ ଟିକେ ପୋଡ଼ିଥାନ୍ତା।
ଭଲ
କିନ୍ତୁ ବଢିଆ ଟେଷ୍ଟ ହେଇଥିଲା ଆରଥରକଟା। ଏଥରକ ଭଲସେ ପୋଡ଼ିଗଲା ଆଉ।
ଟେଷ୍ଟ ବି ବଢିଆ ହେଲା।
ଆଉ ଟିକେ କମ୍ ହେଇଥାନ୍ତା ପୋଡ଼ାଟା।
ତମେ ଖାଇବାକୁ ଆଙ୍କୁ ଦଉନା।
ହୁଁ, ଦେଇନି ମୋ ସବସ୍କ୍ରାଇବର ମାନଙ୍କୁ ତ ପୋଡ଼ପିଠା ଦେଖେଇଲି।
ସେତିକି ତ ହବନି ନା, ମୁଁ ଏଇ ପ୍ଲେଟଟା ଦେଇଦଉଛି ଆପଣମାନଙ୍କ ପାଇଁ ରଜ ସ୍ପେଶାଲ।
ଏତେ ଲୋକ ହେଲେ ନା ସମସ୍ତଙ୍କ ପାଇଁ।
ଏତିକି ହବନି ନା, ମୁଁ ସେଥିଲାଗି ଏଇ ପ୍ଲେଟଟା ଦେଇଦଉଛି।
ତ ଆମେ ଏଇ ବ୍ଲଗ୍ଟା ଆଉ ବେଶୀ ବଡ଼ କରିବୁନି, ବହୁତ ବଡ଼ ହେଇଗଲାଣି। କେମିତି ଏଡ଼ିଟିଂ କରିବି ମୁଁ ଜାଣିନି। ଏବେ ଯାଉଛି ଏଡ଼ିଟିଂରେ ଲାଗିଯିବି। ତ ଫାଇନାଲି ଆମ ପୋଡ଼ପିଠା ବି ଡନ୍, ଡନ୍ ଆଣ୍ଡ ଡନ୍।
ଡନ୍।
ଆମେ ଏଇଠି ଆମ ବ୍ଲଗ୍, ପହିଲି ରଜର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଏ ସବୁ ମାତ୍ର ଆମ ଏଣ୍ଟରଟେନମେଣ୍ଟ ପାଇଁ, ପଛରେ ଆପଣମାନଙ୍କୁ ବେଶୀ ଏନ୍ଜୟ କରିବା ପାଇଁ ସବୁ ପ୍ରଚେଷ୍ଟା, ଚେଷ୍ଟା ସବୁ କିଛି। ତ ରହିଲୁ ଏଇଠି, ପୁଣି ଆମେ ମିଶିବୁ ସେକେଣ୍ଡ ରଜ ସହିତ।
Bye bye.
Happy Raja.
Bye bye, happy Raja.